ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଛେ ଆମ ଗାଁ ଶିବ ମନ୍ଦିର। ତ ଆମେ ଆଜି ପୂଜା କରିବା ପାଇଁ ଯାଉଛେ। ତ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଉ ଆମର ପ୍ରୀତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ମାନସିକ କରିଥିଲେ ଯେ ଆମର ୟୁଟ୍ୟୁବ୍ ଚେନାଲ ମୋନିଟାଈଜ଼ ହେଲେ ଆମେ ସେଠି କିଛି ନଡ଼ିଆ ଶିବ ମନ୍ଦିରରେ ବାଡ଼େଇବା। ତ ସେଥିପାଇଁ ଆଜି ଆମେ ବାହାରିଛେ ଆମ ଗାଁ ଶିବ ମନ୍ଦିର ପୂଜା କରିବା ପାଇଁ। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମର ଚ୍ୟାନେଲ୍ ଏତେ ଦୂରକୁ ପହଞ୍ଚି ପାରିଛି। ଆଜି ଆମର ଚେନାଲ ମୋନିଟାଈଜ଼ ହେଇଛି। ତ ଆପଣମାନଙ୍କୁ ଢେର ସାରା ଅଶେଷ ଅଶେଷ ଧନ୍ୟବାଦ ଏବଂ ଏମିତି ଭଲ ପାଇବା ଆମର ଚ୍ୟାନେଲକୁ ଦେଉଥାନ୍ତୁ, ଆମର ଭିଡ଼ିଓ ସବୁ ଦେଖୁଥାନ୍ତୁ ଏବଂ ଆପଣମାନଙ୍କୁ ଜଗନ୍ନାଥ ଈଶ୍ୱର ପ୍ରଭୁ ଆପଣମାନଙ୍କୁ ମଧ୍ୟ ଭଲରେ ରଖନ୍ତୁ, ଆମେ ମଧ୍ୟ ଭଲରେ ରହୁ, ଆମର ଏଇଆ ହିଁ ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜିକାର ବ୍ଲଗ୍ଟିରେ। ବାଇ କର। ଆରେ ହାଇ, ତ ଆଜି ଆମେ ସ୍କୁଟିରେ ଯାଉଛୁ ପୂଜା କରିବା ପାଇଁ। ଆମ କାରଟା ଖରାପ ହେଇଯାଇଛି, ତାକୁ ଜ୍ୱର ଆସିଛି, ସେ ମେଡ଼ିକାଲରେ ପୁରା ହେଇଛି ତାକୁ। ତ ଏଇଟା ହେଉଛି ଆମର ରାଜକୋଷୀର ପୋଲ। ପୋଲ ଦେଇକି ଆମେ ଯାଉଛୁ, ସେପଟେ ଅଛି ମନ୍ଦିର। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। କେତେ ଭଲ ନାଇଁ ଚଢ଼େଇବି।
ବଡ଼ ବଡ଼ ନଡ଼ିଆ ବାଛିକି ତିନିଟା ନେଇଯାଉଛି। ବହୁତ ହେଇଗଲା, 12ଟା ବାଜିଗଲାଣି। କେତେ ଜଣ ଥିଲେ ରାଜକୋଷୀ ପୋଲ ବର୍ତ୍ତମାନ ଆମେ ପହଞ୍ଚିଛୁ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ ଗାଁ ଶିବ ମନ୍ଦିର। ଦେଖନ୍ତୁ, ତାର ଗେଟ୍ କାମ ସବୁ ଚାଲିଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ତ ଦେଖନ୍ତୁ, ଆମ ମନ୍ଦିରଟି କେଡ଼େ ସୁନ୍ଦର ହେଇଛି। ପ୍ରୀତି ବସିଛନ୍ତି ପୂଜା ପାଇଁ, ମୁଁ ଭୋଗ ଆଣିବା ପାଇଁ ଯାଇଥିଲି। ତ ଭିଡ଼ ଭାଙ୍ଗି ଯାଇଛି। ଭିଡ଼ ଭାଙ୍ଗି ଯାଇଛି। ପାଖାପାଖି ଆମେ 11:30 12 ପାଖାପାଖିରେ ଆସିଛୁ। ତ ଆମର ପ୍ରଭୁ ନନ୍ଦୀ ବାବା ଭୋଲେନାଥଙ୍କୁ ଅପେକ୍ଷା କରିଛନ୍ତି।
ପୂଜା ସରିଯାଇଛି। ଏଠି ଦେଖନ୍ତୁ, ମନ୍ଦିର ଚାରିପାଖେ ପରିକ୍ରମା କରୁଛନ୍ତି। ତାଙ୍କର ମନସ୍କାମନା ପୂରଣ ହୋଇଥିବାରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋନିଟାଈଜ଼ ହେଇଥିବାରୁ ଆମେ ବର୍ତ୍ତମାନ ମନ୍ଦିରରେ ଆସି ପୂଜା କଲୁ। ଭଗବାନଙ୍କୁ ଆମର ଦୁଃଖ ଜଣେଇଲୁ ଆଉ ସବୁ ଯେମିତି ଆମେ ଆହୁରି ଆଗକୁ ବଢ଼ୁ ସେ ବିଷୟରେ ପ୍ରାର୍ଥନା କଲୁ ଏବଂ ଆମର ଦେଖୁଥିବା ଦର୍ଶକ ଭିଉଅରମାନଙ୍କର ମଧ୍ୟ ଯେମିତି ଭଲରେ ଭଲରେ ଥାନ୍ତୁ ଆଉ ସେ ବିଷୟରେ ଆମେ ପ୍ରଭୁଙ୍କୁ ଜଣେଇଲୁ। ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଭିଡ଼ିଓଟି ଆମର କେମିତି ଲାଗିଲା ଏବଂ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ଆମେ ଏଠାକୁ ପହଞ୍ଚି ପାରିଛୁ। ଧନ୍ୟବାଦ। ତ ପୂଜା ବର୍ତ୍ତମାନ ସରିଯାଇଛି। ପ୍ରୀତିର ନାନୀ, ମାଉସୀ ଝିଅ ନାନୀ ଦେଖନ୍ତୁ ଆମକୁ ଡାକିବା ପାଇଁ ଆସିଛନ୍ତି, ତାଙ୍କ ଘରକୁ ଯିବା। ତ ଚାଲନ୍ତୁ, ମନ୍ଦିରର ଆଉ କିଛି ଦୃଶ୍ୟ ଦେଖିଦିଅନ୍ତୁ, ତାପରେ ତାଙ୍କ ଘରକୁ ଯିବା। ଇଏ ହେଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ କେମିତି ଲାଗିଲା ଆମର ମନ୍ଦିରଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନନା ଦେଖନ୍ତୁ ସେପଟେ ଅଛନ୍ତି। ବର୍ତ୍ତମାନ ଭିଡ଼ ଭାଙ୍ଗି ଯାଇଛି ଆଉ ଭକ୍ତ ଆସିନାହାନ୍ତି, ତ ବର୍ତ୍ତମାନ ନନା ମନ୍ଦିର ବନ୍ଦ କରିଦେଲେ। ଦେଖନ୍ତୁ ସେପଟେ। କି ହୋ, ଦୋକାନ ଖୋଲତେ ନାଇଁ ନାକି? ଆମେ ଏଠି ମୁଁ କହି ପଳେଇ ଆସିନୁ, ଏଠି ଦେଖୁଛୁ ବନ୍ଦ, ଆହୁରି ଗୁଲି ଛକ। ମୁଇଁ ଆଉ ଜାଣି ନାହିଁ ସେଠି ରଖୁଛନ୍ କହି। କି ପାଇଲ? ଛତୁ।
ବାଲି ଛତୁ, ବାଲି ଛତୁ।
ଛତୁ ଜଙ୍ଗଲରେ ମିଳେ ନା ପଡ଼ିଆରେ?
ପଡ଼ିଆରେ ବି ମିଳେନି ବାଲି ଛତୁଟା ପରା।
ଛତୁ ପାଇଯାଇଛ।
ହଁ,
ତରକାରୀ ହେବ ନା ଖାଲି ପୋଡ଼ି ଖିଆଟା ହେବ?
ଯାହା ବି ହେଉ ହେବନି କିଛି ନାହିଁ। ଆହୁରି ହାଇଆଡ଼େ ବି ଥିବ ସେଟା ଟିକେ ଅଧିକା। କାଲି ବେଶୀ ଉଠିଥିଲା ତ।
ଛତୁ, ବାଲି ଛତୁ। ଆଉ ଇଏ ଏଥର ଭିଡ଼ଣି ଛତୁ ନାଇଁ ଉଠୁ ନାଇଁ? ଗୁଡ଼ା ଗୁଡୁ ଗୁଡା ଗୁଡୁ ଗାରେ ଉଠନ୍ ଯେ।
ନାଇଁ, ଭିଡ଼ଣି ଛତୁ ତ ଦିନେ ବି ଆମର ପାଇନି।
ନହେଲେ ଏକଲା ଘର ତ ତମେ ଡରୁଥିବ।
ଆଗରେ ଯେ ଡର ଲାଗୁଥିଲା ନି, ଏଥର ଯେ ନାଇଁ ଲାଗେ, ଅଭ୍ୟାସ ହେଇଗଲା।
ଅଭ୍ୟାସ ହେଇଗଲା।
ହଁ,
ସେଇ ମୁଣ୍ଡାରେ ଗୋଟେ ଯୋଉ କମାର ଘରଟା ଅଛି, ସେଠି ତ ହାତୀକା ପୁରା ଲାଗି ଯାଇଥାନ୍।
ହଁ, ସେଇଆଡ଼େ ଗାଁ ସେଇଟା ତାଙ୍କ ତୋଲା ରାସ୍ତାଟା।
ଏ କି ତଳା ଧାନ, ପିଆଜ, ମାଣ୍ଡିଆ, କଦ ନାହିଁ, କଦ ବି ନାହିଁ।
ମାଣ୍ଡିଆ। ମାଣ୍ଡିଆ। କଦ କଦ। ହଁ, କି ଆଉ ଆଉ ହେଲା।
କଦ ଆଉ ମାଣ୍ଡିଆ କା କିଏ ଗାଁରେ ଗା କଦ କୁହନ୍ ଆଉ ବଜାର ଗା ମାଣ୍ଡିଆ କୁହନ୍ ନାକି?
ହଁ, ମାମା କଦ କୁହେ ଦେଖ ଆଉ ମାମା ଗୁମି ଥାଏ।
କଦ ଏକା ଧାନ ମେତି ଲଗାନ୍ ବୁଣନ୍ କି?
ତଳା। ହଁ, ସେଇ ତଳା ଚାଲିଗଲା। ଟିକେ ରାସ୍ତା।
ଆଉ ଚାଷ ହେଲେ କେଁ କେଁଟରେ ଚାଲ ଚାଷ ହେଲେ?
ହିଡ଼ରେ ସାହି ତାରିଣୀ ସବୁ ଯାଉଛନ୍ତି, ସେଠି ଯାଇ ଭୋଗରେ ମିଳିବ ନା।
କାଇଁ ତୁମର ପୋଖରୀରେ ପାଣି କାଇଁ? ଅଷାଢ଼ ମାସ, ଶ୍ରାବଣ ମାସ ହେଲାନି, ଏତେ ବଡ଼ ବନ୍ଧ, ଏତେ ବଡ଼ ଗାଡ଼ିଆ, ପାଣି ନାହିଁ। ଏଠି ଟିକେ ଅଛନ୍। ପାଣି ପୁରା ଶୁଖି ଯାଇଛି, ବର୍ଷା ନାହିଁ, କିଛି ନାହିଁ। ଏଟା କେତେ ଗାଡ଼ିଆ ଅଛି? ବେକେ ଅଛି, ମାନେ 5 ଫୁଟ। ଏ କି ମାଛ ଲଗେଇଛ ନା କି ମାଛ ଲଗେଇଛ? ମାଛ ଛାଡ଼ିଛ ନା ଏମିତି ସ୍ପଟ ସ୍ପଟ କରିଥିଲ, ଏମିତି ଟାଙ୍ଗିଛ ଯେ?
ଏଇ ଯେ ସେ କଳା କଳା ଚଢେଇ ପାଣି କୁଆ ଗୁଡାକ ନାଇଁ ନା।
ଓହୋ, ମାଛ ଖାଇଦିଅନ୍।
ହଁ, ବସନ୍ତି ଏମିତି ଯାତ୍ରା ପଡ଼ିଆରେ ଆଣିକି ଯୋଗେଇ ଦିଆ ହେଇଛି। ସେଇ ଯାତ୍ରାରେ ଲଗେଇଛନ୍ତି।
ବସିକା ଯେ ପୁରା ଭୁଇଁରୁ ଭୁଇଁରୁ ଅଛି। ଛୁଆଗା ଡେଇଁ ଡେଇଁକି ଜଣା ମୁଁ ଖାଉଥିମି ପୁରା ତଳୁ ତଳୁ। ପ୍ରୀତିର ନାନୀ ଘରକୁ ପଳେଇ ଆସିଛୁ ବର୍ତ୍ତମାନ। ସେ ମନ୍ଦିରଟି ଆମେ ଯେଉଁଠି ପୂଜା କରିବା ପାଇଁ ଆସିଥିଲୁ, ସେଇଟା ପ୍ରୀତିର ନାନୀ ମାନେ ବନେଇଛନ୍ତି, ନାନୀଙ୍କର ଶ୍ୱଶୁର। କୂଅରେ ଲାଗିଛି ନା?
କୂଅରେ ତ ପାଣି ନାହିଁ, ନଳକୂଅ ପାଣି ଲଗେଇବି। ଆଉ ଇଏ ଚାଲିଛି ସେତିକିଟା ବି ନାହିଁ, ବୋରିଂରେ ନାହିଁ, ବୋରିଂରେ ନାହିଁ ଲାଗିଲେ ପୁରା କୂଅ କୁଡ଼ିଛି। ଆଉ ଥରେ ପିଇବା ପାଣିଟା ବୋରିଂରୁ ବାହାର ନଳକୂଅ ଲଗେଇ ଦେଇଛି, ଅଜା ମାନେ ଆସିନି।
ଭାତ ଫାତ ବୋଧେ ଖାଇକି ସାରି ଦେଇଛନ୍ତି। ହାଣ୍ଡି ପୁରା ଉଲଟି ଯାଇଛି, ନିଆଁ ଚୁଲିରେ ନିଆଁ ବି ନାହିଁ। ଦେଖିବା ହାଣ୍ଡିରେ କ'ଣ ଅଛି। ହାଣ୍ଡିରେ କିଛି ବି ନାହିଁ। କେତେ ହେଲା ନା ନାହିଁ? କେତେ ଖାଇଲା? ଆମର ଘରେ ତ ମୁଠାରୁ ବେଶୀ ନାହିଁ। ପୁରା ଦୁମି ଦୁମି ଖୁଆଉ। କୁଣିଆ ଘରେ ବେଶୀ ଖାନ ପରା।
କାଢ଼ିଦେଲି କାଢ଼ିଦେଲି, ଯେତିକି ଖାଇବ ଥୋଡ଼ି ଖାଇଲି, ତାଠୁ ଟିକେ ବେଶୀ ଖାଇଛି। ବାଢ଼ିଛନ୍ତି ଏକା ନାଇଁ ଖାଇପାରିବି ତେବେ ହେଲେ ପକେଇଦି।
ଗୋରୁ ବି ରଖିଛ କି ଗାଈ?
ହଁ, ଗାଈ ଗୋଟେ ଅଛି।
ହଁ।
ତୁମେ ଯା।
କି କି ମୋର ଦୁଇଟାରେ କ'ଣ ରହିଗଲା, ନାଇଁ ସାରିପାରିଲି। ମୁଁ ତ କହୁଛି ଏତିକି ଦେଇଛ ମୋକେ ଆଉ।
ଆହୁରି ଦେଇଥିଲା ଦିଦି, କାଢା କରି ଦେଇଛ ତୁ ଆହୁରି ଏଇଠି ଦେଖୁଥିଲା।
ହଉ, ଶୀଘ୍ର ଶୀଘ୍ର ଖାଉ।
କାଇଁ ପାଇଥିଲ ନାଇଁ ପାଇଥିଲି।
ଘରେ ଘର ଆଡ଼େ ପଶିଯିବି ନାକି? ଟିକେ ରକମ ଖୋଲା ଅଛି।
ଚାଲ।
ଏ ତ ଖାଲି ଦେଖବା କଥା ନାଇଁ କି? ବିଲ ଝାଡ଼ରେ ତ କିଛି ନାହିଁ।
ସେଇଠି ଟିକେ ଚାରା ଦେଇଛି ତ।
ସେ ହଲରଟା ଗୋଟେ ଅଛି ଯେ ସେ ଜ୍ୟୋତି ମାନଙ୍କର ଘର ନା କି କହନା ଆହୁରି ସେ ଜଶପୁରରେ ଅଛି ତାର।
ହଇ ସେଇ ପଞ୍ଚାୟତ। ହଁ, ରାତି ଜ୍ୟୋତି ସାନଟା ସେ ଅଛି।
ହଏ, ସେ ଇଏ କିସ ଫିଟିଙ୍ଗ ଫାଟାଙ୍ଗ କଣ କିସ କରୁଥିଲେ।
ହଁ, ମିସ୍ତ୍ରୀ।
ହଁ, ସେ ତାଙ୍କର ଘରୁ ଆଉ ଟିକେ ଉପର ଆଡେ ସେଇ ଲାଇନରେ।
ହଁ, ସେଇ ଆମର ଫରେଷ୍ଟ ଅଫିସଟା ନା ଗାର୍ଡ଼ ଅଫିସଟା ଅଛି ସେଇ ଲାଇନରେ ନା?
ହଁ।
ସେଇ ତୋଟା ପାଖରେ ନି ଅଛି ଯେ।
ହଁ। ବସେଇଥିଲେ ଏଇଟା ଆଉ ଥରେ କୁଡା ହେଲା ବେଳକୁ ଦୂରରେ ରଖି ଦିଆହେଇଛି ଆଉ।
ଯେ ଏଟା କରେଣ୍ଟରେ ଚାଲେ କି ନା? ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ପଳଉଛୁ। ପୂଜା ସାରିକି ପ୍ରୀତିର ନାନୀ ଘରକୁ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏଇଟା ଆମର ଆଦିବାସୀ ପୁଲିଆ, ଏବେ ନୂଆ ନୂଆ ହେଇଛି। କେତେ ଉଚ୍ଚ କରାହେଇଛି ଦେଖନ୍ତୁ। ପୁଲିଆଟା ଆମେ ଉଦ୍ଘାଟନ କରିଦେଲୁ ବୋଧେ, ନୂଆ ନୂଆ ପାରେଇ ଯାଉଛୁ। ଚାଲନ୍ତୁ ଏବେ ଘରକୁ ପଳେଇବା। ବାସ୍।